ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ନମସ୍କାର। 2023 ମସିହା ଶୁଭ ଅଶୁଭ ସମକକ୍ଷରୁ ଆରମ୍ଭ ହେବାକୁ ଯାଉଛି। ଏହି ବର୍ଷ 9ଟି ଗ୍ରହର ଗମନାଗମନରେ 12ଟି ରାଶିର ଅନେକ ଶୁଭ ଅଶୁଭର ସମନ୍ୱୟ ସୃଷ୍ଟି କରିବ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ 2023 ମସିହାର ପ୍ରଥମ ଦିନ ରବିବାର ଓ ଶାମ୍ବ ଦଶମୀ ପଡ଼ୁଛି। ଜ୍ୟୋତିଷଶାସ୍ତ୍ର ମତରେ ନୂତନ ବର୍ଷର ପ୍ରାରମ୍ଭରେ ଗ୍ରହପତି ରବିଙ୍କ ପ୍ରଭାବ ସମୁଦାୟ ବର୍ଷ ଉପରେ ଦେଖାଯିବ। ତେଣୁ ରବି ଗ୍ରହକୁ ଶାନ୍ତ କରିବା ପାଇଁ ରବିଙ୍କୁ ପୂଜା ଅର୍ଚ୍ଚନା କରିବା କରଣୀୟ। ଫଳରେ ରୋଗ, ଦୁଃଖ ଓ କଷ୍ଟ ଦୂର ହେବା ସହିତ ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ତତ୍ସହିତ ବର୍ଷର ପ୍ରଥମ ଦିନରୁ ନିଜର କର୍ମରେ ସୁଧାର ଆଣିବା ଉଚିତ। ଯଥା ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ସ୍ନାନ ସାରି ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଜଳ ଅର୍ଘ୍ୟ ଦେଲାବେଳେ ଏହି ମନ୍ତ୍ର ଜପ କରନ୍ତୁ: ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ, ଅନୁକମ୍ପା ଏବଂ ମୁକ୍ତ୍ୱା ଗୃହାଣାର୍ଘ୍ୟಂ ଦିବାକରମ୍। ତାପରେ ସୂର୍ଯ୍ୟ ଚାଳିଶା ପାଠ କରନ୍ତୁ ଏବଂ ମାଛମାନଙ୍କୁ ଖାଦ୍ୟ ଦିଅନ୍ତୁ। ନିଜର ସାମର୍ଥ୍ୟ ଅନୁଯାୟୀ ଗରିବ ଓ ଅସହାୟ ଲୋକଙ୍କୁ ଖାଦ୍ୟ ଓ ବସ୍ତ୍ର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା 12ଟି ରାଶିର 2023 ମସିହାର ଭାଗ୍ୟଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷ ତମାମ ସମସ୍ୟା ଲାଗି ରହିବ। ତେବେ ବିରୋଧୀ ଶକ୍ତିକୁ ପ୍ରତିହତ କରିବେ। ସାମାଜିକ ସ୍ତରରେ ପ୍ରତିଷ୍ଠା ଲାଭ ପାଇଁ ବ୍ୟୟ କରିବେ। ସଚେତନ ରହିଲେ ନିନ୍ଦିତ କର୍ମରୁ ନିରାପଦ ଦୂରତା ବଜାଇ ରଖିବେ। ଶରୀର ସୁସ୍ଥ ରହିବ ଓ ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ସାଫଲ୍ୟତା ଯୋଗ ଅଛି। ରୋଜଗାର କ୍ରମେ ବୃଦ୍ଧି ପାଇବ। ବିବାହ ଓ ଗୃହ ନିର୍ମାଣ କ୍ଷେତ୍ରରେ ସାଫଲ୍ୟ ହେବେ। ପ୍ରତିକାର: ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ ବାର୍ଷିକ ଭାଗ୍ୟଫଳ। ବୃଷ ରାଶିର ବ୍ୟକ୍ତିମାନେ ଏ ବର୍ଷ ମିଶ୍ରିତ ଫଳ ଭୋଗ କରିବେ। ବିରୋଧୀ ଶତ୍ରୁମାନଙ୍କୁ ଆପଣ କଥା ଚାତୁରୀରେ ପ୍ରତିହତ କରିବେ। ସାମାଜିକ ସ୍ତରରେ ପ୍ରତିଷ୍ଠା ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। ସନ୍ତାନମାନଙ୍କ ସଫଳତାରେ ଗର୍ବ ଅନୁଭବ କରିବେ। ବର୍ଷର ଶେଷ ଭାଗରେ ରୋଜଗାର ବୃଦ୍ଧି ପାଇବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଅବିବାହିତମାନଙ୍କର ବିବାହ ଯୋଗ ଅଛି। ପ୍ରତିକାର: ପ୍ରତ୍ୟହ ଶ୍ରୀ ଦୁର୍ଗା ଚାଳିଶା ପାଠ କରନ୍ତୁ, ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଏବେ ଜାଣିବା ମିଥୁନ ରାଶିର ବାର୍ଷିକ ଭାଗ୍ୟଫଳ। ମିଥୁନ ରାଶିର ବ୍ୟକ୍ତିମାନେ ଏ ବର୍ଷ ମଧ୍ୟମ ଫଳ ଭୋଗ କରିବେ। ଆପଣା ଲୋକଙ୍କ ବିରୋଧ ଓ ଅସନ୍ତୋଷର ପ୍ରତିକ୍ରିୟା ମଧ୍ୟରେ ନିଜର ସ୍ୱାତନ୍ତ୍ର୍ୟ ଓ ମର୍ଯ୍ୟାଦାକୁ ମନୋବଳରେ ସୁରକ୍ଷିତ କରି ରଖିବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ଏ ବର୍ଷ ଆପଣ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଅସ୍ୱସ୍ତି ଭୋଗ କରିବେ। ଗୃହରେ ମାଙ୍ଗଳିକ ଶୁଭକର୍ମ ଅନୁଷ୍ଠିତ ହେବ। ଶତ୍ରୁଠାରୁ ଦୂରରେ ରୁହନ୍ତୁ। ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ମନାନ୍ତର ସୃଷ୍ଟି ହୋଇ ସ୍ଥାନ ପରିବର୍ତ୍ତନ ହୋଇପାରେ। ଗଠନମୂଳକ କାର୍ଯ୍ୟ ବା ଗୃହ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ ହେବ। ପ୍ରତିକାର: କଳା ବର୍ଣ୍ଣର କୁକୁରକୁ ପ୍ରତ୍ୟେକ ଦିନ ଖାଦ୍ୟ ଦାନ କରନ୍ତୁ, ଆପଣଙ୍କର ଗ୍ରହ ଦୋଷ ଖଣ୍ଡନ ହେବ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିଙ୍କ ବାର୍ଷିକ ଭାଗ୍ୟଫଳ। କର୍କଟ ରାଶିର ବ୍ୟକ୍ତିଙ୍କୁ ଏ ବର୍ଷ ମିଶ୍ରିତ ଫଳ ପ୍ରଦାନ କରିବ। ବୈଷୟିକ ସୁଖ, ଆର୍ଥିକ ଅଭିବୃଦ୍ଧି ଘଟିବା ସହ ପାରିବାରିକ ସୁଖ ମିଳିବ। ଅପବ୍ୟୟ, ଅବଶୋଷ ଓ କ୍ଷୋଭ ସୃଷ୍ଟି ହେବ। କିନ୍ତୁ ଅଧ୍ୟବସାୟ, ଧୈର୍ଯ୍ୟ ଓ ସହନଶୀଳତା ସହିତ ନିଷ୍ଠାବାନ ହେଲେ ଆପଣଙ୍କ ସବୁ କ୍ଷେତ୍ରରେ ବିଜୟ ଅବଶ୍ୟମ୍ଭାବୀ। ଏ ବର୍ଷ ଆପଣ କର୍ମ ପରିବର୍ତ୍ତନ ଓ ଧର୍ମାନୁଷ୍ଠାନ କାର୍ଯ୍ୟରେ ମନ ବଳାଇବେ। ପ୍ରତିକାର: ପ୍ରତ୍ୟହ ବଗଳାମୁଖୀ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିର ବାର୍ଷିକ ଭାଗ୍ୟଫଳ। ଗ୍ରହ ସ୍ଥିତି ଅନୁଯାୟୀ ଅଧିପତି ସ୍ୱୟଂ ସୂର୍ଯ୍ୟ ଦେବତାଙ୍କ କରୁଣାରୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷଟି ବେଶ ସୁଖମୟ ହେବ। ସମସ୍ତ ଶୁଭ କାର୍ଯ୍ୟ ଓ ପଦମର୍ଯ୍ୟାଦା ବୃଦ୍ଧି, ଆର୍ଥିକ ସ୍ୱଚ୍ଛଳତା ପରିଲିଖିତ ହେବ। ତେବେ ଆପଣ ଲୋକଙ୍କ ସ୍ୱାର୍ଥପରତା, ସାମାନ୍ୟ କଥାରେ ପ୍ରତିକ୍ରିୟା ବୃଦ୍ଧିଜନିତ ବିବାଦ ସୃଷ୍ଟି ହେବ। ଆର୍ଥିକ ଦୁଶ୍ଚିନ୍ତା, ଚିଡ଼ଚିଡ଼ା ସ୍ୱଭାବର ଆଶଙ୍କା ଅଛି। ଗୃହ ନିର୍ମାଣ ଓ ଭୂମି ଲାଭ କରିବାର ସୁଯୋଗ ପାଇବେ। ପ୍ରତିକାର: ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କ ଭାଗ୍ୟ ଉଜ୍ଜଳମୟ ହେବ। ଏବେ ଜାଣିବା କନ୍ୟା ରାଶିର ବାର୍ଷିକ ଭାଗ୍ୟଫଳ। କନ୍ୟା ରାଶିର ବ୍ୟକ୍ତିମାନେ ଏ ବର୍ଷରେ ସର୍ବାଧିକ ଶୁଭଫଳ ପ୍ରାପ୍ତି କରିବେ, କିନ୍ତୁ ଶରୀରର ସୁରକ୍ଷା ପାଇଁ ସତର୍କତା ଅବଲମ୍ବନ କରିବା ନିତାନ୍ତ ଆବଶ୍ୟକ। ଯାନବାହନ, ରାସ୍ତାଘାଟ ଓ ବିବାଦୀୟ ସ୍ଥଳରେ ଚରମ ସାବଧାନ ଅବଲମ୍ବନ କରନ୍ତୁ। ତେବେ ଆର୍ଥିକ ସ୍ୱଚ୍ଛଳତା, ଭ୍ରମଣ, ଭୋଗବିଳାସ, ପାରିବାରିକ ସୁଖ ସମୃଦ୍ଧି, ଶତ୍ରୁଜୟ ଆଶା କରାଗଲେ ମଧ୍ୟ ଧନ ମାନ କ୍ଷୟ, ରୋଗବ୍ୟାଧି, ପୀଡ଼ା ଓ ଆଇନଗତ ସମସ୍ୟା ଲାଗି ରହିବ। ପ୍ରତିକାର: ପ୍ରତ୍ୟେକ ଦିନ ଶ୍ରୀ ଗଣେଶ ଗାୟତ୍ରୀ ପାଠ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ମନ୍ଦିରରେ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ବାର୍ଷିକ ଭାଗ୍ୟଫଳ। ତୁଳା ରାଶିର ବ୍ୟକ୍ତିମାନେ ଏ ବର୍ଷ ମିଶ୍ରିତ ଓ ମଧ୍ୟମ ଫଳ ପ୍ରାପ୍ତି କରିବେ। ଏ ବର୍ଷ ଆପଣ ଯଥାସମ୍ଭବ ବିବାଦମୁକ୍ତ ରୁହନ୍ତୁ ଓ ସତର୍କତା ଅବଲମ୍ବନ କରନ୍ତୁ। ତେବେ ଆପଣ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ, ପାରିବାରିକ ସୁଖୀ ହେବେ, ରୋଜଗାର ବୃଦ୍ଧି ପାଇବ, କିନ୍ତୁ ଋଣଗ୍ରସ୍ତ ରହିପାରନ୍ତି। ଚାକିରିରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବ୍ୟବସାୟରେ ମିଶ୍ରିତ ଲାଭ ପାଇବେ। ଜମିବାଡ଼ି କ୍ଷେତ୍ରରେ ବିବାଦ ସମ୍ଭାବନା। ପ୍ରତିକାର: ପ୍ରତ୍ୟେକ ଦିନ 108 ଥର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଉନ୍ନତିର ପଥ ପରିଷ୍କାର ହେବ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିଙ୍କ ବାର୍ଷିକ ଭାଗ୍ୟଫଳ। ବିଛା ରାଶିର ବ୍ୟକ୍ତିଙ୍କ ଏ ବର୍ଷ ସ୍ୱାସ୍ଥ୍ୟ ବୃଦ୍ଧି, ଅର୍ଥ ସମ୍ମାନ ଲାଭର ଯୋଗ ରହିଛି, କିନ୍ତୁ ମାନସିକ ସ୍ଥିତି ଭଲ ରହିବ ନାହିଁ। ଅଯଥା ଶତ୍ରୁ ଓ ଅର୍ଥ ଭୟ ଲାଗି ରହିବ। ସତ୍କର୍ମ, ସତ୍ଚିନ୍ତା ଓ ସତ୍ସଙ୍ଗ ହିଁ ରକ୍ଷା କବଚ ହେବ। ବର୍ଷଟି ସନ୍ତାପ ମଧ୍ୟରେ ରହିବା ସମୟରେ ପାରିବାରିକ ଅସହଯୋଗ ଦେଖାଦେବ। ବ୍ୟବସାୟ ମାନ୍ଦା ଗତିରେ ଚାଲିବ। ପୁରାତନ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ବାଧା ସୃଷ୍ଟି ହେବ। ଖାଦ୍ୟପେୟ ପ୍ରତି ଯତ୍ନଶୀଳ ହୁଅନ୍ତୁ, ନଚେତ୍ ପେଟ ରୋଗର ସମସ୍ୟା ବୃଦ୍ଧି ପାଇବ। ନୂତନ କର୍ମ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପ୍ରତିକାର: ମଙ୍ଗଳଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଓଁ ଶ୍ରୀ ମଙ୍ଗଳ ମହାଗ୍ରହାୟ ନମଃ। ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, ସର୍ବବ୍ୟାଧି ଓ ବାଧାମୁକ୍ତ ହେବ। ଏବେ ଜାଣିବା ଧନୁରାଶି ବ୍ୟକ୍ତିଙ୍କ ବାର୍ଷିକ ଭାଗ୍ୟଫଳ। ଧନୁରାଶିର ବ୍ୟକ୍ତିମାନେ ଏ ବର୍ଷ ମିଶ୍ରିତ ଫଳ ଲାଭ କରିବେ। ମାନସିକ ଦୁଶ୍ଚିନ୍ତା, ଶରୀର ପୀଡ଼ା, ଅଯଥା ଭ୍ରମଣ, ବ୍ୟୟଭାର ହେତୁ ବ୍ୟାକୁଳତା ବୃଦ୍ଧି ପାଇବ। ଏଣୁ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ମନରେ ଅଧିକ ଚାପ ରହିଲେ ମଧ୍ୟ ମାନ ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ହେବ। ଗୃହ ନିର୍ମାଣ, ଭୂମି ଓ ବାହନ କ୍ରୟ, ମୋକଦ୍ଦମାରେ ଜୟଲାଭ, ପାରିବାରିକ ଉନ୍ନତି, ଶୁଭ କାର୍ଯ୍ୟାନୁଷ୍ଠାନ ଇତ୍ୟାଦି ଅନୁଷ୍ଠିତ କରିପାରନ୍ତି। ବିଶେଷତଃ ନିର୍ମାଣାଧୀନ କାର୍ଯ୍ୟ ଓ ଗଠନମୂଳକ କାର୍ଯ୍ୟରେ ସନ୍ତୁଷ୍ଟି ଲାଭ କରିବେ। ପ୍ରତିକାର: ପ୍ରତ୍ୟେକ ଗୁରୁବାର ଦିନ ନବବିବାହିତା ବଧୂ କିମ୍ବା ବ୍ରାହ୍ମଣଙ୍କୁ ହଳଦିଆ ଅନ୍ନ ଭୋଜନ କରିବାକୁ ଘରକୁ ଡାକନ୍ତୁ ଓ ହଳଦିଆ ବସ୍ତ୍ର ପ୍ରଦାନ କରନ୍ତୁ। ଓଁ ବୃହସ୍ପତି ମହାଗ୍ରହାୟ ନମ ବୀଜମନ୍ତ୍ରକୁ ଦିନକୁ 108 ଥର ପାଠ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିର ବାର୍ଷିକ ଭାଗ୍ୟଫଳ। ଏ ବର୍ଷଟି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ସର୍ବାଧିକ ଶୁଭଫଳ ପ୍ରଦାୟକ ହେବ। ପାରିବାରିକ ସୁଖ ସମୃଦ୍ଧି, ଆର୍ଥିକ ଅଭିବୃଦ୍ଧି, ଭ୍ରମଣ ଓ ପଦମର୍ଯ୍ୟାଦା ପ୍ରାପ୍ତିର ସମ୍ଭାବନା ଅଛି। ଶରୀର ଅସୁସ୍ଥ ରହିବ। କର୍ମକ୍ଷେତ୍ରରେ ଶୁଭଫଳ, ନୂତନ ଗୃହ ନିର୍ମାଣ, ବ୍ୟାଙ୍କ ସହାୟତା ଲାଭ କରିବେ। ବ୍ୟବସାୟ ଲାଭପ୍ରଦ ହେବ। ଚାଷରେ ଉନ୍ନତି ହେବ। ଧର୍ମପ୍ରାଣ ବ୍ୟକ୍ତିଙ୍କ ସର୍ବକୁଶଳ ହେବ। ଆୟ କ୍ଷେତ୍ରରେ ସ୍ୱଚ୍ଛଳତା ରହିଲେ ମଧ୍ୟ ଅସ୍ଥିରତା ଦେଖାଦେବ। କର୍ତ୍ତବ୍ୟନିଷ୍ଠା ଯୋଗୁଁ କାର୍ଯ୍ୟସିଦ୍ଧି, ସତ୍ସଙ୍ଗ ଓ ଶୁଭ ସମ୍ବାଦ ଲାଭ କରିବେ। ଜ୍ୟୋତିଷଙ୍କ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ପ୍ରତିକାର: ଶନିଙ୍କ ଗାୟତ୍ରୀ ମନ୍ତ୍ର ନିତ୍ୟ ଜପ କରନ୍ତୁ। ଓଁ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଆପଣଙ୍କର ଏ ବର୍ଷଟି ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିଙ୍କ ବାର୍ଷିକ ଭାଗ୍ୟଫଳ। ଏ ବର୍ଷଟି କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଶନି ସାଢ଼େ ସାତି କାରଣରୁ କ୍ଷତି ହେବାର ସୂଚନା ମିଳେ। ଏଣୁ ସତର୍କତା ଅବଲମ୍ବନ କରନ୍ତୁ। କିନ୍ତୁ ବର୍ଷର ପ୍ରଥମ ଭାଗ ଓ ଶେଷ ଭାଗ ସାମାନ୍ୟ ଶୁଭ ସୂଚନା ହେବ। ଆର୍ଥିକ, ପାରିବାରିକ, ସାମାଜିକ, ବୈଷୟିକ କ୍ଷେତ୍ରରେ ଅଳ୍ପ ବହୁତ ଉନ୍ନତି ପରିଲିଖିତ ହେବ।
ପିତାଙ୍କ ସ୍ୱାସ୍ଥ୍ୟ କିମ୍ବା ଗୁରୁଜନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ମାନସିକ ଚାପ ବୃଦ୍ଧି ହେବ। ଦୂରଯାତ୍ରାରେ ଯୋଗ ଦିଅନ୍ତୁ ନାହିଁ। ପ୍ରତିକାର: ପ୍ରତ୍ୟେକ ଶନିବାର 8ଟି କଳା ଅପରାଜିତା ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଜଳାଭିଷେକ କରନ୍ତୁ। ପ୍ରତ୍ୟେକ ଦିନ ଶନିଙ୍କ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ। ଓଁ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ୍। ଆପଣଙ୍କୁ ସୁଭାଗ୍ୟ ଉଦୟ ହେବ। ଏବେ ଜାଣିବା ମୀନ ରାଶିର ବ୍ୟକ୍ତିଙ୍କ ବାର୍ଷିକ ରାଶିଫଳ। ଗ୍ରହସ୍ଥିତି ଅନୁସାରେ ମୀନ ରାଶିର ବ୍ୟକ୍ତିଙ୍କୁ ଏ ବର୍ଷଟି ମିଶ୍ରିତ ଫଳ ଲାଭ ହେବ। ଆର୍ଥିକ ଅଭିବୃଦ୍ଧି ଦିଗରୁ ଫିକା ପଡ଼ିଯିବ। ଶତ୍ରୁ ପୀଡ଼ା ସହିତ ଅଯଥା ଦୌଡ଼ ଆପଣଙ୍କୁ ବାଧା ଦେବ। ବୁଝାମଣା ଅଭାବରୁ ବନ୍ଧୁହାନିର ସୂଚନା ମିଳୁଛି। ଶରୀର ଅସୁସ୍ଥି କାରଣରୁ ବିଭିନ୍ନ କ୍ଷେତ୍ରରେ କ୍ଷତି ସହିବେ। ପାରିବାରିକ ସୁଖ ଲାଭ କରିବେ। କର୍ମ ଓ ସଂକ୍ରାମକ ରୋଗରେ ପୀଡ଼ିତ ହୋଇପାରନ୍ତି। ଅଧିକାଂଶ ସମୟ ଦାୟିତ୍ୱର ବୋଝ ନେବାକୁ ପଡ଼ିବ। ଅଧସ୍ତନ କର୍ମୀମାନଙ୍କୁ ନେଇ ଲାଭବାନ ହେବେ। ବିଳମ୍ବରେ ଅନେକ କାର୍ଯ୍ୟସିଦ୍ଧି ହେବା ସମ୍ଭାବନା ଅଛି, କିନ୍ତୁ ସତର୍କତା ଆବଶ୍ୟକ। ପ୍ରତିକାର: ଓଁ ବୃହସ୍ପତି ମହାଗ୍ରହାୟ ନମଃ ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ପାଠ କରନ୍ତୁ। ପକେଟରେ ଗୋଟିଏ ହଳଦିଆ ରୁମାଲ ସର୍ବଦା ରଖନ୍ତୁ। ଗ୍ରହ ଦୋଷ ଖଣ୍ଡନ ହେବ। ଏବେ ତ ଜାଣିଲେ 12ଟି ରାଶିର 2023 ମସିହାର ବାର୍ଷିକ ଭାଗ୍ୟଫଳ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଭେଟିଦେବି ଜ୍ୟୋତିଷଶାସ୍ତ୍ରର ଅନେକ ସୂଚନା। ତେବେ ଆପଣଙ୍କ ବ୍ୟକ୍ତିଗତ ଭାଗ୍ୟ ଭବିଷ୍ୟତ ଜାଣିବା ସହିତ ତା'ର ପ୍ରତିକାର ପାଇଁ ତଳେ ଦିଆଯାଇଥିବା ନମ୍ବରରେ ମୋ ସହିତ ଯୋଗାଯୋଗ କରିପାରିବେ। ନମସ୍କାର, ମୁଁ ଅଶ୍ୱିନୀ ପତି। ଆପଣଙ୍କର ଏ ବର୍ଷଟି ମଙ୍ଗଳମୟ ହେଉ, ଶୁଭମୟ ହେଉ।